ବିରୋଧୀ ଇଣ୍ଡିଆ ମେଣ୍ଟର ତୃତୀୟ ବୈଠକ। ମୁମ୍ବାଇରେ ପ୍ରସ୍ତୁତ ହେବ ରୋଡ୍ ମ୍ୟାପ୍। କେଉଁ ଦଳ ସମର୍ଥନ କରିବେ ଓ କିଏ କରିବେ ନାହିଁ? ବିଜେପି ପାଇଁ କେତେ ଚ୍ୟାଲେଞ୍ଜ ଆଣିବ ଇଣ୍ଡିଆ, ନା ଆସନ ବୁଝାମଣାରେ ମେଣ୍ଟ ଭାଙ୍ଗିବ? 2024 ଲୋକସଭା ନିର୍ବାଚନ ଯେତିକି ପାଖେଇ ଆସୁଛି, ରାଜନୈତିକ ଉଷ୍ମତା ସେତିକି ବଢ଼ିବାରେ ଲାଗିଛି। ନିର୍ବାଚନ ପାଇଁ ବିଭିନ୍ନ ଦଳ ମଧ୍ୟରେ ପ୍ରସ୍ତୁତି ଆରମ୍ଭ ହୋଇଯାଇଥିଲା ବେଳେ ବିଜେପି ସରକାରକୁ କେନ୍ଦ୍ରରୁ ହଟାଇବା ଲାଗି ବିରୋଧୀ ଇଣ୍ଡିଆ ମେଣ୍ଟର ଉଦ୍ୟମ ଜାରି ରହିଛି। ପାଟନାରେ ପ୍ରଥମ ବୈଠକ ପରେ ଏବେ ତୃତୀୟ ବୈଠକ ହେବାକୁ ଯାଉଛି। ଆଜି ଏବଂ ଆସନ୍ତାକାଲି 2 ଦିନ ଧରି ମୁମ୍ବାଇଠାରେ ହେବାକୁ ଥିବା ଏହି ବୈଠକ ଉପରେ ସମସ୍ତଙ୍କ ଦୃଷ୍ଟି ନିବଦ୍ଧ ରହିଛି। ବିଶେଷ କରି ଏହି ବୈଠକରେ ମେଣ୍ଟରେ ସାମିଲ ଥିବା 26ଟି ଦଳ ମଧ୍ୟରେ ଆସନ ବୁଝାମଣା ସହିତ ମେଣ୍ଟ ପ୍ରତୀକ ବା ଲୋଗୋ ଉନ୍ମୋଚନ ହେବାକୁ ଥିବାରୁ ଏହାକୁ ରାଜନୈତିକ ଦୃଷ୍ଟିକୋଣରୁ ଗୁରୁତ୍ୱ ଦିଆଯାଉଛି। ଯେଉଁଠାରେ ମିଳିତ ବିରୋଧୀ ମେଣ୍ଟ ପ୍ରତିଦ୍ୱନ୍ଦ୍ୱିତା କରିବ, ସେଠାରେ କୌଣସି ଦଳ ପରିବର୍ତ୍ତେ ଇଣ୍ଡିଆ ମେଣ୍ଟ ପତାକା କିମ୍ବା ସଂକେତ ବ୍ୟବହାର ହେବ। ଏଥିପାଇଁ ଅଶୋକ ଚକ୍ର ବିନା ତ୍ରିରଙ୍ଗାକୁ ମେଣ୍ଟ ପତାକା ଭାବେ ସ୍ଥିର କରିବାକୁ ପ୍ରସ୍ତାବ ରହିଛି ବୋଲି ମଧ୍ୟ ଚର୍ଚ୍ଚା ହେଉଛି। ଏହା ବ୍ୟତୀତ ବିରୋଧୀ ମେଣ୍ଟର ଜଣେ ଅଧ୍ୟକ୍ଷ ରହିବେ ଏବଂ ଆଞ୍ଚଳିକ ସ୍ତରରେ 5 ଜଣ ସଂଯୋଜକ ନିଯୁକ୍ତି ପାଇଁ ଏହି ବୈଠକରେ ନିଷ୍ପତ୍ତି ହୋଇପାରେ ବୋଲି ସୂଚନା ମିଳିଛି। ବିରୋଧୀଙ୍କୁ ଏକାଠି କରିବାରେ ବିହାର ମୁଖ୍ୟମନ୍ତ୍ରୀ ତଥା ଜେଡିୟୁ ମୁଖିଆ ନୀତିଶ କୁମାର ପ୍ରମୁଖ ଭୂମିକା ନିଭାଇ ଆସିଥିଲା ବେଳେ ତାଙ୍କୁ ମୁଖ୍ୟ ସଂଯୋଜକ ଭାବେ ଦାୟିତ୍ୱ ମିଳିପାରେ ବୋଲି ଚର୍ଚ୍ଚା ହେଉଥିଲା। କିନ୍ତୁ ତାଙ୍କର କୌଣସି ପଦପଦବୀ ପାଇଁ ଆଶା ନାହିଁ ବୋଲି ନୀତିଶ ନିଜେ କହିଛନ୍ତି। ତାଙ୍କର ନିଜସ୍ୱ କିଛି ଚାହିଦା ନାହିଁ, ବରଂ ନିର୍ବାଚନ ପୂର୍ବରୁ ସର୍ବାଧିକ ଦଳଙ୍କୁ ବିଜେପି ବିରୋଧରେ ଛିଡ଼ା କରିବାକୁ ସେ ଉଦ୍ୟମ ଜାରି ରଖିଛନ୍ତି ବୋଲି କହିଛନ୍ତି। ତେବେ ଏହି କ୍ରମରେ ଉତ୍ତର ପୂର୍ବ ରାଜ୍ୟ ସମୂହର କିଛି ଦଳ ଇଣ୍ଡିଆ ମେଣ୍ଟରେ ଯୋଗ ଦେବାକୁ ଯାଉଛନ୍ତି ବୋଲି ନୀତିଶ କହିଛନ୍ତି। ଏହା ବ୍ୟତୀତ ଇଣ୍ଡିଆ ମେଣ୍ଟରେ ମାୟାବତୀଙ୍କ ବହୁଜନ ସମାଜବାଦୀ ପାର୍ଟି ବା ବିଏସ୍ପି ଯୋଗ ଦେବାର ସମ୍ଭାବନା ରହିଛି। ବିଏସ୍ପିକୁ ବିରୋଧୀ ମେଣ୍ଟ ପକ୍ଷରୁ ଆମନ୍ତ୍ରିତ କରାଯାଇଥିଲା ବେଳେ କେତେକ ସର୍ତ୍ତ ପୂରଣ ହେଲେ ମାୟାବତୀ ଯୋଗଦେବା କଥା ଚିନ୍ତା କରିବେ ବୋଲି ସ୍ପଷ୍ଟ କହିଛନ୍ତି। ତେବେ କେନ୍ଦ୍ରରୁ ବିଜେପି ଶାସନ ହଟାଇବା ଲାଗି ପ୍ରାୟତଃ ସବୁ ବିରୋଧୀ ଗୋଟିଏ ମଞ୍ଚରେ ଏକାଠି ହୋଇଛନ୍ତି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।